ରାଜ୍ୟର ଦକ୍ଷିଣାଞ୍ଚଳରେ ଥିବା ପଞ୍ଚାୟତଗୁଡ଼ିକରେ ବାତାବରଣ ମଧ୍ୟ ଏବେ ନିର୍ବାଚନ ପାଇଁ ସରଗରମ ହେଲାଣି। ତେବେ ପଞ୍ଚାୟତ ପ୍ରତିନିଧିରେ ଏବେ ଚାଲନ୍ତୁ ବୁଝିବା ଗଞ୍ଜାମ ଜିଲ୍ଲାରେ କେମିତି ରହିଛି ହାଲଚାଲ। ଗଞ୍ଜାମ ବ୍ଲକର ସନ୍ତୋଷପୁର ପଞ୍ଚାୟତରେ ପହଞ୍ଚି ଆମ ପଞ୍ଚାୟତ ପ୍ରତିନିଧି ସେଠାକାର ନିର୍ବାଚନୀ ହାଲ ଜାଣିବା ପାଇଁ ଚେଷ୍ଟା କରିଥିଲେ। ଜନପ୍ରତିନିଧିଙ୍କ ଉପରେ କେତେ ସନ୍ତୁଷ୍ଟ ସନ୍ତୋଷପୁର ପଞ୍ଚାୟତବାସୀ, ରାଜନୀତିକୁ ନେଇ କେତେ ସରଗରମ ହେଲାଣି ଏହି ପଞ୍ଚାୟତ, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଚାଲନ୍ତୁ ଗସ୍ତ କରିବା ସନ୍ତୋଷପୁର ପଞ୍ଚାୟତ।
ପାଖେ ଆସିଲାଣି ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ଗାଁ ଦାଣ୍ଡର ପୋଖରୀ ତୁଠଠାରୁ ଆରମ୍ଭ କରି ଚା ଖଟିରେ ମଧ୍ୟ ଏବେ ଚାଲିଛି ନିର୍ବାଚନୀ ଚର୍ଚ୍ଚା। ତେବେ ଗତ 5 ବର୍ଷରେ କିଭଳି ଭାବେ ପଞ୍ଚାୟତରେ ବିକାଶ ହୋଇଛି ଏବଂ କ'ଣ ରହିଯାଇଛି ସମସ୍ୟା, ତାକୁ ନେଇ ଏବେ ଅଙ୍କକଷା ଆରମ୍ଭ କଲେଣି ପଞ୍ଚାୟତବାସୀମାନେ। ଆଜି ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ସନ୍ତୋଷପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ କିଭଳି ରହିଛି ବିକାଶ ଏବଂ ଗାଁ ଦାଣ୍ଡରେ କିଭଳି ରହିଛି ନିର୍ବାଚନୀ ମାହୋଲ, ଚାଲନ୍ତୁ ଦେଖିବା ମୋ ସହିତ ଏହି ରିପୋର୍ଟରେ।
ସନ୍ତୋଷପୁର ପଞ୍ଚାୟତ, ବ୍ଲକ ଗଞ୍ଜାମ, ଜିଲ୍ଲା ଗଞ୍ଜାମ। ଭୋଟର 3500, ପୁରୁଷ ଭୋଟର 1600, ମହିଳା ଭୋଟର 1900। ୱାର୍ଡ ସଂଖ୍ୟା 12, ରାଜସ୍ୱ ଗ୍ରାମ 6, ସନ୍ତୋଷପୁର, କୀର୍ତ୍ତିକଢ଼ି, ସାନଗୋପାଳପୁର, ଲାଉପୁଟ, କୁଜିଢିପ ଓ ସତୁଳି ଗାଁ। ସରପଞ୍ଚ ପଦ ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। ଆମେ ସନ୍ତୋଷପୁର ପଞ୍ଚାୟତରେ ପହଞ୍ଚିବା ବେଳକୁ ସୂର୍ଯ୍ୟ ଉଦୟ ହୋଇ ଧୀରେ ଧୀରେ ଉପରକୁ ଉଠୁଥିଲେ। ଶୀତ ସକାଳରେ ଗ୍ରାମ୍ୟ ପରିବେଶ ବେଶ ସୁନ୍ଦର ମନେ ହେଉଥିଲା। ଗାଁରେ ଲୋକେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଏପଟେ ଏକ ଚା ଦୋକାନରେ ଗରମାଗରମ ଭୋଟ ଖଟି ବି ଚାଲିଥିଲା। ସେଇଠି ଆମେ ଗ୍ରାମବାସୀଙ୍କ ସହିତ ଖୋଦ୍ ସନ୍ତୋଷପୁରର ସରପଞ୍ଚ ଡି ନିରଞ୍ଜନ ରେଡ୍ଡୀଙ୍କୁ ଭେଟିଥିଲୁ। ସକାଳୁ ସକାଳୁ ଗାଁ ଲୋକଙ୍କ ଖଟିରେ ଭାଗ ନେଇ ସେମାନଙ୍କ ଭଲମନ୍ଦ ବୁଝୁଥିଲେ ନିରଞ୍ଜନ। ସନ୍ତୋଷପୁରକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ସରପଞ୍ଚ ବାବୁ ଉଦ୍ୟମ କରିଥିବା ଆମକୁ କହିଥିଲେ। ପ୍ରତ୍ୟେକ ଗାଁକୁ ରାସ୍ତାଘାଟ, ପାନୀୟ ଜଳର ବ୍ୟବସ୍ଥା, ମନରେଗା ଯୋଜନାରେ ପୋଖରୀର ଉନ୍ନତି, ଅଙ୍ଗନବାଡ଼ି କେନ୍ଦ୍ର, ସୂଚନା କେନ୍ଦ୍ର, ଚାଷୀମାନଙ୍କ ନିମନ୍ତେ ଜଳସେଚନର ସୁବିଧା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିମନ୍ତେ ମିଶନ ଶକ୍ତି ଗୃହ ନିର୍ମାଣ, ଆକର୍ଷଣୀୟ ଶିଶୁ ପାର୍କ, ମାର୍କେଟ କମ୍ପ୍ଲେକ୍ସ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଥିବା ନେଇ ତଥ୍ୟ ରଖିଥିଲେ। ପଞ୍ଚାୟତର 98% ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରିବା ତାଙ୍କର ସବୁଠାରୁ ବଡ଼ ଉପଲବ୍ଧି ବୋଲି ଭାବନ୍ତି ସରପଞ୍ଚ। ସରପଞ୍ଚଙ୍କ ଭଳି ଜଣେ ସମିତି ସଭ୍ୟ ମଧ୍ୟ ପଞ୍ଚାୟତରେ ବାସ୍ତବ ବିକାଶ ହୋଇପାରିଥିବା ଅନୁଭବ କରନ୍ତି। ଲୋକଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରି ସେମାନଙ୍କ ଅଭାବ ଅସୁବିଧା ଦୂର କରିବାକୁ ପ୍ରାଥମିକତା ଦିଆଯାଇଥିବା ସେ କହିଥିଲେ। ତେବେ ଆଗକୁ ନିର୍ବାଚନ ଆସୁଥିବା ବେଳେ ପ୍ରତି ଗାଁରେ ଦୁଇରୁ ଅଧିକ ଆଶାୟୀ ପ୍ରାର୍ଥୀ ପ୍ରସ୍ତୁତ ହେଉଛନ୍ତି। ତେବେ ପ୍ରଚାର ନୁହେଁ, ବରଂ 5 ବର୍ଷର ବିକାଶକୁ ଦେଖି ଲୋକେ ଜନମତ ସାବ୍ୟସ୍ତ କରିବେ ବୋଲି ସେ ମତ ଦେଇଥିଲେ।
ମୁଁ ଫାଷ୍ଟ ଏଠାରେ ଗୋଟେ ଶିଶୁ ଉଦ୍ୟାନ କରିଥିଲି, ଯେଉଁଟାକି ରାଜ୍ୟ ସରକାର ତରଫରୁ ଗୋଟେ ଶିଶୁ ଉଦ୍ୟାନ କରାଯାଇଛି। ଏହି ଶିଶୁ ଉଦ୍ୟାନ ଉପରେ ଆଖପାଖ ଚାରୋଟି ପଞ୍ଚାୟତର ଲୋକ ଆ ଉପରେ ନିର୍ଭର କରୁଛନ୍ତି। ଆଉ ଦ୍ୱିତୀୟତଃ ଏଠି ଗୋଟେ କଲ୍ୟାଣ ମାନେ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି, ଯେଉଁଟାକି ପଞ୍ଚାୟତର ଗୋଟେ ଫଣ୍ଡ ଅଛି, ସେ ପଞ୍ଚାୟତ ଫଣ୍ଡରୁ କିଛି ଇନକମ୍ ବି ହେଇପାରୁଛି। ସେଇ ପଇସାରେ ଆମେ ପଞ୍ଚାୟତର ଡେଭଲପମେଣ୍ଟ କାମ ମଧ୍ୟ କରିପାରୁଛୁ। ଆଉ ଦୁଇଟା କଲ୍ୟାଣ ମଣ୍ଡପ ମଧ୍ୟ କରାଯାଇଛି, ଆଉ ମିଶନ ଶକ୍ତିର ଗୃହ ମଧ୍ୟ ଗୋଟେ କରାଯାଇଛି, ଆଉ ପାଠାଗାର କରାଯାଇଛି, ଆଉ ସମସ୍ତ ଗ୍ରାମରେ ଗୋଟେ ଗୋଟେ କମ୍ୟୁନିଟି ସେଣ୍ଟର ମଧ୍ୟ କରାଯାଇଛି, ଆଉ ସମସ୍ତ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଯେଉଁଟା ଥିଲା ସେସବୁ ମଧ୍ୟ କମ୍ପ୍ଲିଟ୍ କରାଯାଇଛି।
କାହାର ରାସନ କାର୍ଡ଼, କାହାର ଭତ୍ତା, ଆଉ କାହାର ଆବାସ ଗୃହହୀନ ଲୋକ କିଛି ଅଛନ୍ତି, ସେମାନେ ବି ବର୍ତ୍ତମାନ ସୁଦ୍ଧା କିଛି ଫୁଲଫିଲ୍ ହେଇପାରିନି। ସେମାନଙ୍କର କିଛି ମୁଁ ପ୍ରତିଶ୍ରୁତି ଦେଇକରି ସେମାନଙ୍କର ପୂରଣ କରିପାରିଲିନି ବର୍ତ୍ତମାନ ସୁଦ୍ଧା। ଆଉ ପଞ୍ଚାୟତ ନିର୍ବାଚନରେ ତ ଭୂମିକା ଆପଣମାନେ ଜାଣିଥିବେ, ଆମର ସରପଞ୍ଚଙ୍କର ମୁଖ୍ୟ ଭୂମିକା ରହୁଛି ପିଆର୍ଏ ମେମ୍ବରଙ୍କ ଭିତରେ। ଆଉ ଯଦି କିଛି ଫୁଲଫିଲ୍ କରିବା ପାଇଁ ସୁଯୋଗ ମିଳେ, ତାହେଲେ ସେଇଟା ତ ପଞ୍ଚାୟତବାସୀଙ୍କ ଉପରେ ନିର୍ଭର କରୁଛି ଏବଂ ଆମର ପଞ୍ଚାୟତ କମିଟି।
ଆମେ ପଞ୍ଚାୟତର ବିଭିନ୍ନ ଗାଁ ବୁଲିଲା ବେଳେ ସବୁଠାରେ ନିର୍ବାଚନୀ ଚର୍ଚ୍ଚା ଚାଲିଥିବା ଦେଖିବାକୁ ପାଇଥିଲୁ। ଦୋକାନ ବଜାର ଖଟିଠାରୁ ଆରମ୍ଭ କରି କୋଠ ଘର ସବୁଠି ଭୋଟକୁ ନେଇ ଚାଲିଥିଲା ଆଲୋଚନା। ଲୋକେ କେଉଁଭଳି ପ୍ରାର୍ଥୀ ଚୟନ କରିବେ ସେ ନେଇ ପରସ୍ପର ଭିତରେ କଥାବାର୍ତ୍ତା କରୁଥିଲେ। ଗତ 5 ବର୍ଷରେ କ'ଣ ସବୁ ଉନ୍ନତି ହୋଇଛି ତାହାକୁ ନେଇ ଚାଲିଥିଲା ହିସାବ ନିକାଶ। ଏହାଛଡ଼ା ସମସ୍ୟାକୁ ସମାଧାନ କରିବା ପାଇଁ କେଉଁ ପ୍ରକାରର ସରପଞ୍ଚ ପ୍ରାର୍ଥୀ ଚୟନ କରିବେ, ସେ ବାବଦରେ ଗାଁର ବୁଦ୍ଧିଜୀବୀ, ବୟସ୍କ ଓ ଯୁବକମାନେ ଆଲୋଚନା କରୁଛନ୍ତି। ସରପଞ୍ଚଙ୍କ କାମରେ ସନ୍ତୋଷପୁର ବାସିନ୍ଦା ସନ୍ତୋଷ ପ୍ରକାଶ କରିବା ସହ ଏହିଭଳି ଜଣେ ଦକ୍ଷ ସରପଞ୍ଚ ପୁଣି ଥରେ ଆସିବା ଦରକାର ବୋଲି ମତ ଦେଇଥିଲେ।
ପାର୍କ କରିଛନ୍ତି, ଇଏ ଟାଙ୍କି, ପାଣି, ନାଳ ନର୍ଦ୍ଦମା, ମନ୍ଦିର କାମ, ତାପରେ କଲ୍ୟାଣୀ ମଣ୍ଡପ ଗୋଟେ ଦୁଇଟା କରିଛନ୍ତି। ତାପରେ ଅଙ୍ଗନବାଡ଼ି ହଉ ଆଉ ଗାଁର ରାସନ କାର୍ଡ଼ ହଉ, 100ରୁ 70 ଭାଗ ରାସନ କାର୍ଡ଼ ହଉ। ଆଗାମୀ ଯେଉଁ ସରପଞ୍ଚ ବି ଏଇ ପ୍ରକାର ଦରକାର, ଏମିତି ସରପଞ୍ଚ ଦରକାର ଯେଉଁ ଉନ୍ନତି ଆଗକୁ ଯେମିତି ବିକାଶ ହେବ ଏଇ ପ୍ରକାର।
ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ରାଜନୀତି ଏବେ ବେଶ ଚଳଚଞ୍ଚଳ ହୋଇଉଠିଛି। ତିନି ପ୍ରମୁଖ ଦଳର ପ୍ରତିନିଧିମାନେ ଏବେ ଗାଁକୁ ଗାଁ ଘୁରି ବୁଲୁଛନ୍ତି। ସେପଟେ ଭୋଟରମାନଙ୍କୁ କିଭଳି ଭାବେ ନିଜ ଆଡ଼କୁ ଆକୃଷ୍ଟ କରିବେ, ସେଥିନେଇ ଚାଲିଛି ସ୍ୱତନ୍ତ୍ର ରଣନୀତି।
ସନ୍ତୋଷପୁର ପଞ୍ଚାୟତ ପରିକ୍ରମା କଲାବେଳେ ଆମେ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିଥିବା ଦେଖିବାକୁ ପାଇଥିଲୁ, ଯାହା ଅନ୍ୟ ପଞ୍ଚାୟତରେ ସମ୍ଭବତଃ ବିରଳ। ଏଠାରେ ସୁରକ୍ଷାକୁ ପ୍ରାଥମିକତା ଦେଇ ଆସିଛନ୍ତି ସରପଞ୍ଚ, ଯାହାର ସକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଛି। ବିଶେଷ କରି ଗାଁ ମହିଳାମାନଙ୍କ ସହିତ ଆଲୋଚନା କଲାବେଳେ ଆମେ ସେ କଥା ଅନୁଭବ କରିଥିଲୁ। ସିସିଟିଭି କ୍ୟାମେରା ଲାଗିଥିବାରୁ ପଞ୍ଚାୟତର ମହିଳାମାନେ ନିଜକୁ ଏବେ ଅଧିକ ସୁରକ୍ଷିତ ମନେ କରୁଛନ୍ତି। ରାତିରେ ବି ଘରକୁ ଫେରିବା ବେଳେ ଆଉ ଅସୁରକ୍ଷିତ ମଣୁନାହାନ୍ତି ମହିଳା। କ୍ୟାମେରା ଯୋଗୁଁ ପଞ୍ଚାୟତରେ ଚୋରି, ଡକାୟତି ଓ ରାହାଜାନୀ ଭଳି ଅପରାଧ ଘଟୁନାହିଁ ବୋଲି କହିଥିଲେ ମହିଳା। ଅନ୍ୟପକ୍ଷରେ ମହିଳାଙ୍କ ଆଉ ଏକ ବଡ଼ ସମସ୍ୟା ପାନୀୟ ଜଳ ସଙ୍କଟ ଦୂର ହୋଇଛି। ଗାଁରେ ପାଣି ଟାଙ୍କି ହେବା ଦିନରୁ ଏବେ ସକାଳ ସନ୍ଧ୍ୟା ଦୁଇ ଓଳି ପାଣି ମିଳୁଛି। 5 ବର୍ଷରେ ବିକାଶକୁ ଅଙ୍ଗେ ନିଭାଇଥିବା ମହିଳା ଭୋଟର ଆଗାମୀ ନିର୍ବାଚନରେ ମଧ୍ୟ ଏପରି ପ୍ରାର୍ଥୀଙ୍କୁ ଚାହୁଁଛନ୍ତି, ଯିଏ ବିକାଶର ଧାରାକୁ ଆଗକୁ ବଢ଼ାଇ ପାରିବ।
ଆମ ଗାଁରେ ସିସି କ୍ୟାମେରା ଲାଗିଛି ଆଉ ଏଥିରେ ଆମେ ମାନେ ସମସ୍ତେ ମହିଳାମାନେ ସୁରକ୍ଷିତ ହେଇପାରୁଛୁ। କର୍ମଚାରୀରୁ ଯେଉଁମାନେ ଫେରିକି ଆସୁଛୁ, ରାତି ହେଇଗଲେ ବି ଆମର ଏଠି କିଛି ଟେନସନ୍ ନାହିଁ। ଆମ ମହିଳାମାନଙ୍କ ପାଇଁ ଏଇଟା ଗୋଟେ ଭଲ କାମଟେ ହେଇପାରିଛି। ଆମେ ଚାହୁଁଛୁ ଏପରି ଗୋଟେ ଯୁବ ନେତା ଆସନ୍ତୁ, ଆସିକି ଆମ ଗାଁର ଯେପରି ଉନ୍ନତି ହେଇଛି ଆହୁରି ଅଧିକ ଉନ୍ନତିମୂଳକ କାମ ହଉ।
ଆମ ଗାଁରେ ଅନେକ ତ ଗୁଡ଼ିଏ ବିକାଶ ହେଇଛି। ଯେହେତୁ ଆମ ଗାଁର ପ୍ରଥମ ସମସ୍ୟା ଥିଲା ପାଣି ସମସ୍ୟା। ପାଣି ସମସ୍ୟା ପାଇଁ ଆମେ ଅନେକ ଦୂର ଯାଉଥିଲୁ କୂଅ ଫୁଅ। ଯେହେତୁ ପାଣି ଗାଁରେ ଗୋଟେ ଟାଙ୍କି କରିକିରି ପାଣି ଦିନକୁ 2 ଟାଇମ୍ ଆଉଛି, ଏବେ ଆଉ ଲୋକ କୁଆଡ଼େ ଯାଉନାହାନ୍ତି, ପାଣି ସମସ୍ୟା ଦୂର ହେଇଯାଇଛି। ଏ ସରପଞ୍ଚ ଯିଏ ଥିଲେ ବହୁତ ଗାଁ ପାଇଁ ଭଲ ବିକାଶ କାମ କରିଛନ୍ତି। ଆଗାମୀ ନିର୍ବାଚନରେ ଯିଏ ସରପଞ୍ଚ ହେବ, ସରପଞ୍ଚ ଯିଏ ଗାଁ ପାଇଁ ବିକାଶ କାମ କରିବ, ତାକୁ ଆମେ ଭୋଟ ଦେବୁ।
ପଞ୍ଚାୟତରେ ରାସ୍ତାଘାଟ, ପାନୀୟ ଜଳ ଓ ଅନ୍ୟ ମୌଳିକ ବ୍ୟବସ୍ଥା କଥା ବୁଝିବା ପରେ ଆମେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଦୃଷ୍ଟି ପକାଇଥିଲୁ। ତେବେ ସ୍କୁଲ ବୁଲିବା ବେଳେ ଆମେ ଦେଖିବାକୁ ପାଇଥିଲୁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଚଟାଣରେ ବସି ପାଠ ପଢୁଥିଲେ। ସମ୍ଭବତଃ ସ୍କୁଲର ଉନ୍ନୟନରେ ଆହୁରି କିଛି କାମ ବାକି ରହିଥିବା ଆମେ ଅନୁମାନ କରିଥିଲୁ। କିନ୍ତୁ ଏହା ସତ୍ତ୍ୱେ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ଅଧିକ ପସନ୍ଦ କରୁଥିବା ଜାଣିଲୁ। ତାର କାରଣ ହେଉଛି ଏଠାରେ ସ୍କୁଲ ତୁଳନାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ସୁଖର କଥା, ଏବେ 5T ଅଧୀନରେ ସ୍କୁଲର ରୂପାନ୍ତରଣ କାର୍ଯ୍ୟ ଜୋରସୋରରେ ଆଗକୁ ବଢ଼ୁଛି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ସମସ୍ୟା ଦୂର ହେବା ସହିତ ସ୍ମାର୍ଟ ସ୍କୁଲରେ ପଢ଼ିବାର ସୁଯୋଗ ପାଇବେ ଶିକ୍ଷାର୍ଥୀ। ପଞ୍ଚାୟତର ଆଉ ଏକ ଆକର୍ଷଣ ପାଲଟିଛି ଏହି ଶିଶୁ ଉଦ୍ୟାନ। ଖୁବ୍ ସୁନ୍ଦର ସବୁଜିମା ପରିବେଶରେ ନିର୍ମିତ ହୋଇଥିବା ପାର୍କ ସବୁ ବୟସ ଓ ବର୍ଗର ଲୋକଙ୍କୁ ଆକର୍ଷିତ କରୁଛି। ପାଣିର ଫୁଆରା ସାଙ୍ଗକୁ ପାଦଚଲା ରାସ୍ତା ଏବଂ ଆଲୋକୀକରଣ ପାର୍କର ଶୋଭା ବଢ଼ାଉଛି। ପଞ୍ଚାୟତର ପ୍ରଗତି ବଜାୟ ରଖିବା ପାଇଁ ପୁଣି ଜଣେ ଦକ୍ଷ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମନସ୍ଥ କରୁଛନ୍ତି ସନ୍ତୋଷପୁରର ସନ୍ତୁଷ୍ଟ ଭୋଟର।
ଏ ଯେଉଁ ସ୍ମାର୍ଟ କ୍ଲାସ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ୟା ଫଳରେ ଗ୍ରାମାଞ୍ଚଳ ପିଲାମାନେ ଯେଉଁ ଟେକ୍ନୋଲୋଜିକାଲି ଏଜୁକେସନ୍ ପାଇବେ, ଲାଇବ୍ରେରୀ ହେଉ, ସାଇନ୍ସ ହେଉ, ତା'ର ଏନି ଯେଉଁ ଆଇଟମ୍ରେ ଯେଉଁ ପ୍ରକାର ଇମ୍ପ୍ରୁଭଡ଼ ଏଜୁକେସନ୍ ଦିଆହେବ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଯେଉଁ 5 ବର୍ଷ ଭିତରେ ଆମ ପଞ୍ଚାୟତର ଶିକ୍ଷା କ୍ଷେତ୍ରରେ ଆମର ଯେଉଁ ପଞ୍ଚାୟତର କୋଅର୍ଡ଼ିନେସନ୍ ଏଜୁକେସନ୍ ଉପରେ ଆମର ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟମାନଙ୍କର ଯେଉଁ ପ୍ରକାର ସହଯୋଗ ଆମ ପ୍ରତି ଅଛି, ସେଇଟା ବହୁତ ବହୁତ ମାନେ ଅଶେଷ ଅଶେଷ ସେମାନଙ୍କୁ ଧନ୍ୟବାଦ ଦେଉଛି।
କାମ ଆଜ୍ଞା ବହୁତ ଡେଭଲପ୍ ହେଇଛି। ଯେତିକି ହେଇଛି ଆମେ ଆଶା କରିନଥିଲୁ ଏମିତି ହେବ ବୋଲି, କିନ୍ତୁ ଏବେ ଯେଉଁ ପ୍ରକାର ଗାଁ ଗଳିଆରେ ଯେତିକି ରୋଡ଼ କାମ, ସେ ସିସି ରୋଡ଼ କଥା କହୁଛି, ଆମର ଗୋଟେ ଐତିହାସିକ ସୃଷ୍ଟି ହେଲା ଯେଉଁଟାକି ପାର୍କ ଗୋଟେ ହେଇଛି। ପାର୍କଟା ଯେଉଁଟା ହେଇଛି ସେଇଟା ଆମ ପାଇଁ ବହୁତ ମାନେ ମିନିମମ୍ ପ୍ରତିଦିନ ସେଇଠିକୁ 150, 200 ଲୋକ, 300 ଲୋକ ଆସି ସେଇଠି ସବୁ ଜମା ହେଉଛନ୍ତି।
ସେଇଟାକୁ ଡେଭଲପ୍ ହେଇଛି, ଆଉ ବହୁତ ଉନ୍ନତି ହେଇଛି।
ଆଜି ଆମେ ବୁଲିଲେ ସନ୍ତୋଷପୁର ପଞ୍ଚାୟତ ଏବଂ ବୁଲି ଦେଖିଲେ କିଭଳି ରହିଛି ପଞ୍ଚାୟତରେ ନିର୍ବାଚନୀ ମାହୋଲ। ଗତ 5 ବର୍ଷରେ ଏହି ପଞ୍ଚାୟତରେ ଅନେକ ଗୁଡ଼ିଏ ବିକାଶ ହୋଇଥିବା ବେଳେ ଅନେକ ସମସ୍ୟା ମଧ୍ୟ ରହିଯାଇଛନ୍ତି। ତେବେ ଜନତା ଜନାର୍ଦ୍ଦନ ଆଗାମୀ ପଞ୍ଚାୟତ ନିର୍ବାଚନରେ କେଉଁ ଭଳିଆ ପ୍ରାର୍ଥୀ ଖୋଜୁଛନ୍ତି ଏବଂ କିଏ ଏହି ସମସ୍ୟାର ସମାଧାନ କରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ସନ୍ତୋଷପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।